ନମସ୍କାର, ମୁଁ କବିତା। ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିନିର ଆରିସା ପିଠା ବନେଇକି ଦେଖେଇବି। ତେବେ ଡେରି ନକରି ଆରମ୍ଭ କରିବା ଆରିସା ପିଠା। ମୁଁ ତାଟିଏ ଚିନି ନେଇଛି। ତାଟିଏ ଚିନିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ୟାକୁ ଏବେ ଫୁଟେଇ ଦେଉଛି। ମୁଁ କିଛି ଖସା ନେଇଛି। ଆରିସା ପିଠା ପାଇଁ ପାଗ ମୁଖ୍ୟ। ଚିନି ଏବେ ଫୁଟି ଆସିଲାଣି, ମୁଁ ଖସାକୁ ମିଶାଉଛି। ଶିରାର ପାଗ ଏବେ ମୁଁ ଦେଖି ନେଉଛି। ଶିରାକୁ ଏବେ ମୁଁ ଥଣ୍ଡା ପାଣିରେ ପକାଉଛି। ଶିରା ଯଦି ପାଣିରେ ବସି ଯାଉଛି, ତେବେ ଆରିସା ପିଠା ପାଇଁ ପାଗ ହେଇଗଲା ବୋଲି ଜାଣିବା। ମୁଁ କିଛି ଧଳା ଖସା ବି ନେଇଛି। ଦେଖନ୍ତୁ, ଏବେ ଆମ ଚିନି ଶିରା ପୁରା ବସିଯାଉଛି, ପାଗ ପୁରା ହେଇଯାଇଛି। ଏବେ ଫୁଟୁଥିବା ଚିନି ଶିରାରେ ମୁଁ ଚୁନାକୁ ମିଶାଉଛି। ଚିନି ଶିରା ଫୁଟୁଥିବା ବେଳେ ଅଳ୍ପ ଅଳ୍ପ କି ଚୁନାକୁ ମିଶାଇବା ଆଉ ଚୁନାକୁ ସବୁବେଳେ ଘାଣ୍ଟୁଥିବା। ପିଠା ବନେଇବା ପାଗ ପୁରା ହେଇଗଲା। ମୁଁ ଗୋଟେ ସଫା ପଲିଥିନ୍ ନେଉଛି, ତା ଉପରେ ତେଲ ଦେଇଦେବି, ଯାହାଦ୍ୱାରା ପିଠାଟିଏ ଉଠାଇବା ପାଇଁ ସୁବିଧା ହେବ। ଏପଟେ କଡ଼େଇ ଗରମ ହେବା ଭିତରେ ମୁଁ ସେପଟେ ପିଠା ବନାଉଛି। ମୁଁ ପଲିଥିନରେ କିଛି ତେଲ ଲଗେଇ ଦେଉଛି, ପିଠାଟି ଯାହାଦ୍ୱାରା ଉଠାଇବା ପାଇଁ ସୁବିଧା ହେବ। ଆଉ କିଛି ଧଳା ଖସା ନେଇଛି। ପିଠାର ଉପର ଅଂଶରେ ଧଳା ଖସାଟା ସୁନ୍ଦର ଲାଗିବ। ତେଲ ଏବେ ଆମର ଗରମ ହେଇଯାଇଛି, ମୁଁ ପିଠାକୁ ଛାଡ଼ୁଛି। ମୋ ଚିନି ଆରିସା ପିଠାର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।